କ୍ୟାମେରା ନାହିଁ, ସେ ମୋତେ ସେଇଠି ମାନେ ସେକ୍ସୁଆଲ ହାରାସମେଣ୍ଟ କରୁଥିଲା। ବିଜେପିର ପ୍ରଣବ ମିଶ୍ର ତାଙ୍କ ନାଁ। ନିଶା ଦେଇକି ମୋତେ ମୋ ମତଲବ ବ୍ୟାଡ୍ ଟଚ୍ କରୁଥିଲା। HDFC ଲାଇଫ୍ରେ ଜବ୍ କରୁଛି। ମୋ ନାଁ ବନ୍ଦନା ଶତପଥୀ। ମୋ ଘର ହେଉଛି ତାଲଚେର। ମୁଁ ଗୋଟେ ଜଣକୁ ମୁଁ ଭଲ ପାଉଥିଲି। ମୁଁ ଘରେ କହିଲି କି ମୁଁ ତାଙ୍କୁ ଭଲ ପାଉଛି। ତ ମୋ ଘରେ କହିଲେ କି ଆକ୍ଚୁଆଲି ମୋର ଶତପଥୀ ବ୍ରାହ୍ମଣ ଆଉ ତାଙ୍କର ହେଉଛି ଖଣ୍ଡାୟତ। ତ ମୋ ଘରେ କାଷ୍ଟକୁ ନେଇକି ବହୁତ ପ୍ରୋବ୍ଲେମ୍ କଲେ। ତାପରେ ମୁଁ ଜବ୍ କରୁଥିଲି। ଯଦି ମୁଁ ଜବ୍ କରୁଥିଲି, ମୁଁ ତ ଠିକ୍ଠାକ୍ ଥିଲି, ମୋର ତ କିଛି ପ୍ରୋବ୍ଲେମ୍ ନଥିଲା କି ମୋତେ ରିହାବ୍ ସେଣ୍ଟରକୁ ନେଇକି ଛାଡ଼ିବେ ବୋଲି। ତ ମୋତେ କ'ଣ କଲେ, ଦିନେ ମୋତେ ଫୋନ୍ କଲେ ମୋ ମା ସନ୍ଧ୍ୟାରାଣୀ ଶତପଥୀ ଆଉ ମୋ ଭଉଣୀ ମୀନାକ୍ଷୀ ଶତପଥୀ ଆଉ ଦେବାଶିଷ ଶତପଥୀ। ମତଲବ ମୋ ମୀନାକ୍ଷୀ ଶତପଥୀ ଯିଏ, ସିଏ ମୋତେ ରିହାବ୍ ସେଣ୍ଟରରେ ପ୍ଲାନ୍ କଲେ ମୋତେ ଛାଡ଼ିବେ ବୋଲି, ମୁଁ ସେ ପିଲାଠୁ ମାନେ ପୁରା ଅଲଗା ହେଇଯିବି ବୋଲି। ତ ମୋ ମମି ଫୋନ୍ କଲେ ମୋତେ, କହିଲେ କି ଆଉ ତମେ ବାପାଙ୍କର ଆଖି ଅପରେସନ୍ ହେବ, ଆଉ ତମେ ଆସ। ପଟିଆରେ ମୁଁ ରହୁଥିଲି। ତ ସେ ମୋତେ କହିଲେ କି ଆଖି ଅପରେସନ୍ ଆସ। ତ ମୁଁ କହିଲି କି ହଉ ଠିକ୍ ଅଛି, ଆଖି ଅପରେସନ୍ ହେବ ବାପାଙ୍କର, ମୁଁ କେମିତି ଯିବିନି? ତ ମୁଁ ଗଲି। ସେ ମୋତେ କ'ଣ କଲେ କି ପଟିଆରୁ ନେଇକି ଜଙ୍ଗଲ ଭ୍ୟୁରେ ଖାଇବାକୁ ଦେଲେ। ହେଲା, ଖାଇବାକୁ ଦେଲେ, ଖାଇକି ସେ ପ୍ଲାନ୍ କଲେ କି ସେ ନେଇକି ମୋତେ rehab centre, Bharatpur rehab centre, ସେଇଟା ଡେ କେୟାର, ତା ତଳେ ହେଉଛି ତାର ପ୍ଲେ ସ୍କୁଲ ଖୋଲିଛି, ଉପରେ ହେଉଛି ରିହାବ୍ ସେଣ୍ଟର ସେ କରୁଛି। ଆଉ ରିହାବ୍ ସେଣ୍ଟରର ଓନର ନାଁ ହେଉଛି ମନୋରମା ମିଶ୍ର, ଆଉ ତା ହଜବେଣ୍ଡ ନାଁ ହେଉଛି କ'ଣ ତାଙ୍କ ହଜବେଣ୍ଡ ନାଁ କି ଗୋଟେ ମିଶ୍ର।
ହଉ, ସେଠିକି କ'ଣ ପାଇଁ ନେଲେ?
ସେଠିକି ମୋତେ ନେଲେ ସେ ପିଲାଠୁ ମୁଁ ପୁରା ଅଲଗା ହେଇଯିବି।
ମାନେ ରିହାବିଲିଟ ସେଣ୍ଟର ଆପଣଙ୍କ ନିଶା ନେଉଥିଲେ?
ମୁଁ ନିଶା ନେଉନଥିଲି, ମୁଁ ସେ ପିଲାକୁ ଭଲ ପାଉଥିଲି। ତ ସେଇଠୁ ତାଙ୍କ ପାଖକୁ ଗଲେ ଭାରି 3 ମାସ, ମତଲବ ମୁଁ ଅକ୍ଟୋବର
ରିହାବିଲିଟି ସେଣ୍ଟରରେ ତାମାନେ ଭଲ ପାଇବା ନିଶାର ବି ନିବାରଣ ଅଛି?
ସେ ତ ସେଇଥିପାଇଁ ମୋ ଫ୍ୟାମିଲି ପଇସା ଦେଇକି ମୋତେ 3 ମାସ ହେଲା ସେ ରଖିଥିଲେ। ଆଉ ମୋତେ ଏତେ ଟର୍ଚର୍ କରୁଥିଲା ସେ ଲୋକ, ତାଙ୍କ ନାଁଟା ମୁଁ
କି ପ୍ରକାର ଟର୍ଚର?
ସେକ୍ସୁଆଲି ହାରାସମେଣ୍ଟ ବି କରୁଥିଲେ, ମାନେ ନିଶା ଦେଇକି ମୋତେ ମୋ ମତଲବ ବ୍ୟାଡ୍ ଟଚ୍ କରୁଥିଲା।
ଜବରଦସ୍ତି?
ହଁ, ଜବରଦସ୍ତି। ଆଉ ମୁଁ ଯଦି ତାଙ୍କୁ କମ୍ପ୍ଲେନ୍ କରୁଥିଲି, ମୋତେ ସେ କହୁଥିଲେ କି ଆମ ପାଖେ ଲାଇସେନ୍ସ ଅଛି, ତମେ ଆମର କିଛି କରିପାରିବ ନା। ବିଜେପିର ପ୍ରଣବ ମିଶ୍ର ତାଙ୍କ ନାଁ, ପ୍ରଣବ ମିଶ୍ର। ସେ ମୋତେ କହିଲେ ବିଜେପିର ମୋର ହାତ ଅଛି, ଯଦି ତୁ କିଛି ମୋତେ କହିବୁ ତାହେଲେ ମୁଁ ସେ ପିଲାକୁ ଆରେଷ୍ଟ କରେଇଦେବି।
କୋଉ ପିଲା? ଯାହାକୁ ଭଲ ପାଉଥିଲେ?
ମୁଁ ଯାହାକୁ ଭଲ ପାଉଥିଲି।
ଆଚ୍ଛା, ଆପଣଙ୍କ ଘର ଲୋକକୁ କେବେ କିଛି କହିନାହାନ୍ତି?
ମୁଁ ଘର ଲୋକକୁ କହିଥିଲି କି ମୁଁ ଭଲ ପାଉଛି ତାଙ୍କୁ, ମୁଁ ବାହା ହେବାକୁ ଚାହୁଁଛି। ତ ମୋ ଘର ଲୋକ କହିଲେ କି କାଷ୍ଟ ପ୍ରୋବ୍ଲେମ୍ କଲେ କି ସେ ଖଣ୍ଡାୟତ, ଆମେ ବ୍ରାହ୍ମଣ, ଆମ ସମାଜ କ'ଣ କହିବ? ଲୁଚି ବାହା ହେଇ ତାଙ୍କ ଫ୍ୟାମିଲିକୁ କହିଲି। ତ ସେଇ ମୋମେଣ୍ଟ ମାନେ 3 ମାସର ଗ୍ୟାପ୍ ଭିତରେ, 3 ମାସ ମତଲବ ଅକ୍ଟୋବର 3ରେ ମୋତେ ରିହାବରେ ଛାଡ଼ିଲେ। ତ ମୋ ସାଙ୍ଗରେ ଏତେ ଟର୍ଚର୍, ମୋ ଫ୍ୟାମିଲି ବି ଟର୍ଚର୍ କରୁଥିଲା, ଇଏ ବି ରିହାବ ସେଣ୍ଟର ଟର୍ଚର୍ କଲା। ତ ମୁଁ ଯିବି କୁଆଡ଼େ ଏବେ? ମୋ ଫ୍ୟାମିଲି ତ ମୋ ସାଙ୍ଗେ।
ରିହାବିଲିଟି ସେଣ୍ଟରରେ
3 ମାସ, ଅକ୍ଟୋବର 3ରେ ରହିଲି ମୁଁ, ଗଲି ସେଇଠିକି। ତାପରେ ଅକ୍ଟୋବର 3ରୁ ମୁଁ କାଲି ହିଁ ସେଇଠୁ ପଳେଇ ଆସିଲି।
କେମିତି କ'ଣ ଆସିଲେ?
ମୁଁ ଜଙ୍ଗଲ ପଟେ ମୁଁ ଦେଖିଲି କେହି ନାହାନ୍ତି, ଆଉ ମୁଁ କ'ଣ କଲି କି ଗେଟ୍ ଖୋଲିକି ନିଜେ ଜଙ୍ଗଲ ପଟେ ଆସିଲି। ଆଉ ମୋର ଜଙ୍ଗଲ ପଟେ ଆସିଛି ବୋଲି ବି ପ୍ରୁଫ୍ ଅଛି, ଦେଖନ୍ତୁ ହାତ ଫାତ ସବୁ ଖଣ୍ଡିଆ ହେଇଯାଇଛି। ମୁଁ ଜଙ୍ଗଲ ପଟେ ହିଁ ଆସିଲି।
ଆଚ୍ଛା, କେହି ଦେଖିନାହାନ୍ତି?
ସେମାନେ ମୋତେ ବାନ୍ଧିକି ଦେଖନ୍ତୁ ବାଡ଼ଉଥିଲେ। ମୋ ହାତ ଦେଖନ୍ତୁ ଫୋଟକା ହେଇକି, ଏପଟେ ଦେଖନ୍ତୁ ଫୋଟକା ହେଇକି ଏମିତି ହେଇଛି। ମାନେ ବାନ୍ଧିକି ନିଶା ଦେଇ ଦେଉଥିଲେ ମୋତେ, ଖାଇବା ସବୁବେଳେ ନିଦ ଟାବଲେଟ୍ ଦେଉଥିଲେ, ଇଞ୍ଜେକ୍ସନ୍ ଦେଉଥିଲେ। ଆଉ ସେ ପ୍ରଣବ ମିଶ୍ର ଯିଏ, ଯେଉଁଠି କ୍ୟାମେରା ନାହିଁ, ସେ ମୋତେ ସେଇଠି ମାନେ ସେକ୍ସୁଆଲ ହାରାସମେଣ୍ଟ କରୁଥିଲା।
ମାନେ କ'ଣ ଡାକିକି?
ମୁଁ ତ ନିଶା ମୋତେ ଦେଇ ଦେଉଥିଲେ ନା, ମୁଁ ଜାଣିପାରୁନଥିଲି ମୋ ସହିତ କ'ଣ ହେଉଛି କ'ଣ ନାହିଁ, ମୁଁ ଜାଣିପାରୁନଥିଲି। ତ ସିଏ ମୋତେ ବହୁତ ବ୍ୟାଡ୍ ଟଚ୍ କରୁଥିଲା। ମୁଁ ଜାଣୁଥିଲି କି କ'ଣ ହେଉଛି, ବଟ୍ ମୁଁ କିଛି କରିପାରୁନଥିଲି। ଏମିତି ନିଶା ଦେଉଥିଲେ କି ଆଖି ବି ଖୋଲୁନଥିଲା।
ସବୁଦିନ ସେଇ?
ଆଉ ସେ ପ୍ରଣବ ମିଶ୍ର, ମୁଁ ଗୋଟେ କଥା ପଚାରୁଛି, ରିହାବ ସେଣ୍ଟର ଯେଉଁମାନେ କରୁଛନ୍ତି, ସେ ଯେଉଁମାନେ ଡ୍ରିଙ୍କସ୍ କରୁଛନ୍ତି ତାଙ୍କୁ ତ ସେଇଟା ଛାଡ଼ନ୍ତି ନା, କି କାହା ଦେହ ଖରାପ ଥିଲେ ନିଜେ ଛାଡ଼ନ୍ତି। ପ୍ରଣବ ମିଶ୍ର ତ ନିଜେ ଡ୍ରିଙ୍କସ୍ କରୁଛି। ମୁଁ ପ୍ରୁଫ୍ ଦେବା ପାଇଁ ବି ରାଜି ଅଛି, କହିବେ ଯଦି ତାଙ୍କ ସଂସ୍ଥାକୁ ଗଲେ ଆପଣ ଜାଣିପାରିବେ। ତାଙ୍କର ଯାହାକୁ ବି ପଚାରିବେ, ତାଙ୍କ ୱାର୍କରମାନଙ୍କ ସହିତ ବି ସେ ଖରାପ ବିହେଭ୍ କରନ୍ତି, ପଇସା ଦିଅନ୍ତିନି, ସମସ୍ତଙ୍କ ସହ ଝଗଡ଼ା କରନ୍ତି। ସେ ନିଜେ ଗୋଟେ ବହୁତ ଡ୍ରିଙ୍କ କରନ୍ତି, ଗଞ୍ଜେଇ ଖାଆନ୍ତି, ବିଡ଼ି ଟାଣନ୍ତି। ସେ ନିଜେ କେମିତି କରୁଛନ୍ତି ରିହାବ ସେଣ୍ଟର ଖୋଲିକି ତାଙ୍କୁ?
ସେଣ୍ଟରରେ କେତେ ଜଣ ଝିଅ, କେତେ ଜଣ ପୁଅ ଅଛନ୍ତି?
ଏବେ 2 ଜଣ ମତଲବ ଏଜେଡ଼ ପର୍ସନ୍ ଅଛନ୍ତି ଆଉ 2 ଜଣ ଝିଅ ଅଛନ୍ତି। ତାଙ୍କ ନାଁ ମୁଁ ନେବାକୁ ଚାହୁଁନି।
ଝିଅ 2 ଜଣ କ'ଣ କେତେ ଏଜ୍ର ହେବେ?
ଜଣେ 41, ଜଣେ 36।
ଆଚ୍ଛା।
ସିଏ ନାଇଁ, ସେମାନେ ଅଛନ୍ତି, ତାଙ୍କର କିଛି ପ୍ରୋବ୍ଲେମ୍ ପାଇଁ ସେ ଆସିଛନ୍ତି।
ସେମାନେ କ'ଣ ସେଠି କାମ କରନ୍ତି?
ଆଉ
ସେଠି କାମ କରିବା ବାଲା ରିହାବିଲିଟେସନ ସେଣ୍ଟରରେ କେତେ ଜଣ?
4 ଜଣ ଅଛନ୍ତି।
Male, female?
Mail କେହି ନାହାନ୍ତି।
ସବୁ ଫିମେଲ୍?
ହଁ।
ସେମାନଙ୍କ ସହିତ ବି ୟାଙ୍କର ସମ୍ପର୍କ ଅଛି?
ମୁଁ ସେଇଟା ଜାଣିନି ସାର୍।
କେବେ ଦେଖିନାହାନ୍ତି?
ନା, ମୁଁ ଦେଖିନି।
କିନ୍ତୁ ଆପଣଙ୍କ ସହିତ ମିସବିହେଭ୍ କରନ୍ତି?
ମିସବିହେଭ୍ କରନ୍ତି। ଆଉ ମୋର ଏମିତିକି ମୁଁ ନିଶା ଟାଇମ୍ରେ ଥିଲାବେଳେ ମୁଁ ମାନେ ମାଇଣ୍ଡକୁ ଏତେ ନିଶା ଥିଲାବେଳେ କିଛି ଜାଣିପାରିବ ନା, ସେ ଖରାପ ଭିଡ଼ିଓ ବି ମୋ ଫ୍ୟାମିଲିକୁ ସେ ପଠେଇଛନ୍ତି ଆଉ ସେ ଖରାପ ଭିଡ଼ିଓ ବି ବନାନ୍ତି ମୋର।
ମାନେ ଆପଣଙ୍କ ସହିତ ସମ୍ପର୍କ ସ୍ଥାପନ କରିକି?
ନାଇଁ, ସମ୍ପର୍କ ସ୍ଥାପନ କରିକି ନାଇଁ। ମତଲବ ନେକେଡ୍ ଭିଡ଼ିଓ କରିକି ରଖନ୍ତି।
ଆପଣଙ୍କର ନେକେଡ୍ ଭିଡ଼ିଓ
ସେ ମୋତେ କହନ୍ତି, ଦେଖ ତୋର ସବୁ ଭିଡ଼ିଓ ମୁଁ କରିଛି।
ଆପଣ ଦେଖେଇଛନ୍ତି?
ହଁ, ମୋତେ ସେ ଦେଖେଇଛନ୍ତି।
ଦେଖିକି କ'ଣ କହନ୍ତି? ବ୍ଲାକମେଲିଂ କରନ୍ତି?
ବ୍ଲାକମେଲିଂ କରନ୍ତିନି, କହନ୍ତି କି ତୁ 6 ମାସ ଆହୁରି ରହିବୁ। ମୋତେ ଏହା ବି କହନ୍ତି କି ଫିଜିକାଲି ଦରକାର ୟା ଫିଜିକାଲି ତୋ ସାଙ୍ଗେ ହେବି, ପ୍ରାକ୍ଟିକାଲି ହେବି ୟା ଥିଓରି କରିବି।